ଆଜି ଆମେ ସ୍ପେଶାଲ ରିପୋର୍ଟରେ କଥା ହେବା ଓଡ଼ିଶାର ସମସ୍ତ ପେନସନ ଯୋଜନା ବିଷୟରେ। ମଧୁବାବୁ ପେନସନ ଯୋଜନା ଭିତରେ କେଉଁମାନେ ଅନ୍ତର୍ଭୁକ୍ତ? ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ସମସ୍ତଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ତେବେ ଆପଣଙ୍କ ପରିବାରରେ କେହି ବୟସ୍କ, ବିଧବା କିମ୍ବା ଦିବ୍ୟାଙ୍ଗ ଅଛନ୍ତି କି, ଯିଏ ସରକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି? କେତେ ଟଙ୍କା ମିଳିବ, କ'ଣ ସବୁ କାଗଜପତ୍ର ଲାଗିବ ଆଉ ଫର୍ମଟା କେଉଁଠୁ ଆଣିବେ, ଏମିତି ଅନେକ କିଛି ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଘୁରି ବୁଲୁଛି କି? ତେବେ ଆଉ ଚିନ୍ତା କରନ୍ତୁନି। ଆଜି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ ଦ୍ୱନ୍ଦ୍ୱରୁ ଆପଣ ମୁକ୍ତି ପାଇଯିବେ। ଆପଣଙ୍କ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆମେ ଓଡ଼ିଶା ସରକାରଙ୍କ ସବୁ ପେନସନ ଯୋଜନା ବିଷୟରେ ପୁରା ସରଳ ଭାଷାରେ ବୁଝେଇବୁ ଆଉ ଆବେଦନ କରିବାର ସହଜ ରାସ୍ତା ମଧ୍ୟ ଦେଖେଇବୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ମଧୁବାବୁ ପେନସନ ଯୋଜନା ପ୍ରକୃତରେ କ'ଣ। ଚାଲନ୍ତୁ କଥା ଆରମ୍ଭ କରିବା ଓଡ଼ିଶାର ସବୁଠୁ ବଡ଼ ପେନସନ ଯୋଜନା ମଧୁବାବୁ ପେନସନ ଯୋଜନା ବା MBPY। ଏହି ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା 2008 ମସିହାରୁ ଆରମ୍ଭ ହୋଇଛି। ଏହାର ଗୋଟିଏ ହିଁ ଲକ୍ଷ୍ୟ, ରାଜ୍ୟର ବୟସ୍କ ଲୋକମାନେ, ବିଧବା, ଭିନ୍ନକ୍ଷମ ଭାଇ ଭଉଣୀ ଏବଂ ଅନ୍ୟାନ୍ୟ ଅସହାୟ ନାଗରିକମାନଙ୍କୁ ମାସିକ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାରେ ସାହାଯ୍ୟ କରିବା। ଦର୍ଶକ ବନ୍ଧୁ, ପୂର୍ବରୁ ଥିବା ଦୁଇଟି ଅଲଗା ଅଲଗା ପେନସନ ଯୋଜନାକୁ ମିଶେଇ ଏହି ଗୋଟିଏ ଯୋଜନା କରାଯାଇଛି। ତେବେ ଆମେ କଥା ହେଉଥିଲେ ମଧୁବାବୁ ପେନସନ ଯୋଜନା ପ୍ରକୃତରେ କ'ଣ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିଏ କିଏ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ସବୁଠୁ ଜରୁରୀ କଥା ହେଉଛି ଏହି ଯୋଜନା ପାଇଁ ଯୋଗ୍ୟ କିଏ। ଦେଖନ୍ତୁ, କିଛି ସାଧାରଣ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ, ଯେମିତିକି ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ତାଙ୍କ ପରିବାରର ବାର୍ଷିକ ଆୟ 60,000 ଟଙ୍କାରୁ ଅଧିକ ହୋଇନଥିବ ଏବଂ ସେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ଅନ୍ୟ କୌଣସି ପେନସନ ପାଉନଥିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା କେଉଁ ବର୍ଗର ଲୋକ ଏହି ପେନସନ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ। ପ୍ରଥମେ ଜାଣିବା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାରେ ଯେକୌଣସି ବ୍ୟକ୍ତି ଯାହାଙ୍କ ବୟସ 60 ବର୍ଷ ବା ତାଠାରୁ ଅଧିକ, ସେମାନେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ବାର୍ଦ୍ଧକ୍ୟ ଭତ୍ତା ହେଉଛି ଯେକୌଣସି ବ୍ୟକ୍ତି ଯାହାଙ୍କ ବୟସ 60 ବର୍ଷ ବା ତାଠାରୁ ଅଧିକ, ସେମାନେ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିପାରିବେ। ନମ୍ବର 2, ବିଧବା ଭତ୍ତା। ବିଧବା ଭତ୍ତା ସବୁ ବୟସର ବିଧବା ମହିଳାମାନେ ଏହି ପେନସନ ପାଇପାରିବେ। ଏପରିକି ଏଡ୍ସ ରୋଗରେ ପୀଡ଼ିତ ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ହୋଇଥିବା ମହିଳା ମଧ୍ୟ ଯୋଗ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ବିଧବା ଭତ୍ତାରେ ସବୁ ବୟସର ବିଧବା ମହିଳାମାନେ ଏହି ପେନସନ ପାଇପାରିବେ। ଏପରିକି ଏଡ୍ସ ରୋଗରେ ପୀଡ଼ିତ ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ହୋଇଥିବା ମହିଳା ମଧ୍ୟ ବିଧବା ଭତ୍ତା ପାଇଁ ଯୋଗ୍ୟ ଅଟନ୍ତି। ନମ୍ବର 3, ଦିବ୍ୟାଙ୍ଗ ଭତ୍ତା। 5 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି, ଦର୍ଶକ ବନ୍ଧୁ, 5 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଯାହାଙ୍କ ପାଖରେ ଡାକ୍ତରଙ୍କ ଦ୍ୱାରା ପ୍ରମାଣିତ ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସେମାନେ ଏହି ସହାୟତା ପାଇଁ ଯୋଗ୍ୟ ଅଟନ୍ତି। ଆଉ ଗୋଟିଏ କଥା ରହିଲା, ଅନ୍ୟାନ୍ୟ ଶ୍ରେଣୀରେ କେଉଁମାନେ ଏହି ଯୋଜନାକୁ ପାଇପାରିବେ। ଏହାଛଡ଼ା କୁଷ୍ଠ ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତି, ଏଡ୍ସ ରୋଗୀ, 30 ବର୍ଷରୁ ଅଧିକ ବୟସର ଅବିବାହିତ ମହିଳା ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏଡ୍ସ ରୋଗୀ କିମ୍ବା ଏଡ୍ସ ରୋଗୀଙ୍କ ବିଧବା ପତ୍ନୀଙ୍କ ପାଇଁ ବାର୍ଷିକ ଆୟର କୌଣସି ସୀମା ନାହିଁ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଡ୍ସ ରୋଗୀ କିମ୍ବା ଏଡ୍ସ ରୋଗୀଙ୍କ ବିଧବା ପତ୍ନୀଙ୍କ ପାଇଁ ବାର୍ଷିକ ଆୟର କୌଣସି ସୀମା ନାହିଁ। ଏବେ ଆସନ୍ତୁ ଜାଣିବା ପେନସନ ଆକାରରେ କେତେ ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ପେନସନ ଆକାରରେ କେତେ ଟଙ୍କା ମିଳିବ। ଆପଣ ଭାବୁଥିବେ କେତେ ଟଙ୍କା ମିଳିବ। ସରକାର ସମୟକୁ ସମୟ ଏହି ରାଶି ବଢ଼ାଉଛନ୍ତି। ବର୍ତ୍ତମାନର ନିୟମ ଅନୁସାରେ 60 ବର୍ଷରୁ 79 ବର୍ଷ ବୟସର ହିତାଧିକାରୀମାନଙ୍କୁ ମାସକୁ 1000 ଟଙ୍କା ମିଳୁଛି। 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ହିତାଧିକାରୀମାନଙ୍କୁ 1200 ଟଙ୍କା ଦିଆଯାଉଛି। ଦର୍ଶକ ବନ୍ଧୁ, କଥା ଏତିକିରେ ସରିନି। ସରକାର ଏକ ବହୁତ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ଥିବା ହିତାଧିକାରୀମାନଙ୍କ ପାଇଁ ପେନସନ ରାଶି ମାସକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଟଙ୍କା ଜୁନ୍ 2025ରୁ ମିଳିବା ଆରମ୍ଭ ହୋଇଛି। ଏହି ଟଙ୍କା ପ୍ରତି ମାସ 15 ତାରିଖରେ ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପେନସନ ଆକାରରେ କେତେ ଟଙ୍କା ମିଳିବ। ଏବେ ଆସନ୍ତୁ ଆମେ ଜାଣିବା ଆବେଦନ ପାଇଁ କ'ଣ କ'ଣ ସବୁ କାଗଜପତ୍ର ଲାଗିବ। ଆବେଦନ କରିବାକୁ ଯିବା ଆଗରୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆବେଦନ କରିବାକୁ ଯିବା ଆଗରୁ ଏହି କାଗଜପତ୍ର ଗୁଡ଼ିକ ରେଡି କରିନିଅନ୍ତୁ। କାମଟା ପୁରା ସହଜ ହୋଇଯିବ। ଗୋଟେ ଲିଷ୍ଟ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ମନେ ରଖନ୍ତୁ। ନମ୍ବର 1, ଆଧାର କାର୍ଡ, ଯାହା ସବୁଠୁ ଜରୁରୀ ଅଟେ। ନମ୍ବର 1, ଆଧାର କାର୍ଡ। ନମ୍ବର 2, ଭୋଟର ପରିଚୟ ପତ୍ର କିମ୍ବା ରାସନ କାର୍ଡ, ଆପଣଙ୍କର ଠିକଣା ପ୍ରମାଣ ପାଇଁ। ନମ୍ବର 3, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ। ନମ୍ବର 3, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ, ଯେଉଁଥିରେ ଆକାଉଣ୍ଟ ନମ୍ବର ଏବଂ IFSC code ସ୍ପଷ୍ଟ ଥିବ। ନମ୍ବର 4, ତହସିଲଦାରଙ୍କ ଠାରୁ ମିଳିଥିବା ଆୟ ପ୍ରମାଣପତ୍ର। ନମ୍ବର 4, ତହସିଲଦାରଙ୍କ ଠାରୁ ମିଳିଥିବା ଆୟ ପ୍ରମାଣପତ୍ର। ନମ୍ବର 5, ଦିବ୍ୟାଙ୍ଗଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର। ନମ୍ବର 6, ବିଧବା ମହିଳାଙ୍କ ପାଇଁ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର। ନମ୍ବର 7, ତିନୋଟି ନୂଆ ପାସପୋର୍ଟ ସାଇଜର ଫଟୋ। ଏବେ ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଆମେ କିଭଳି ଆବେଦନ କରିବା ପୂର୍ବରୁ କ'ଣ କ'ଣ କାଗଜପତ୍ର ସବୁ ଲାଗିବ, ତାହାକୁ ରେଡି କରିବା ଦରକାର। ଏବେ ଆସନ୍ତୁ ଜାଣିବା ଆବେଦନ କରିବାର ଉପାୟ କ'ଣ, କେମିତି ଆପଣ ଆବେଦନ କରିପାରିବେ। ସବୁ କାଗଜପତ୍ର ରେଡି କରିବା ପରେ ଆପଣ ଆବେଦନ କେମିତି କରିବେ, ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟା ବହୁତ ସରଳ। ଆପଣଙ୍କ ସୁବିଧା ପାଇଁ ଦୁଇଟି ରାସ୍ତା ଅଛି, ଗୋଟିଏ ଅନଲାଇନ୍ ଆଉ ଗୋଟିଏ ଅଫଲାଇନ୍। ଗୋଟିଏ ଅଫଲାଇନ୍ ଆଉ ଗୋଟିଏ ଅନଲାଇନ୍। ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ଅଫଲାଇନ୍ ପ୍ରକ୍ରିୟା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ନିଜ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଯାଆନ୍ତୁ। ସହରର ଲୋକମାନେ ମ୍ୟୁନିସିପାଲିଟି ଅଫିସକୁ ଯାଇପାରିବେ। ସେଠାରୁ ଆପଣଙ୍କୁ ମଧୁବାବୁ ପେନସନ ଯୋଜନାର ଫର୍ମ ବିନା ପଇସାରେ ମିଳିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ନିଜ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଯାଆନ୍ତୁ। ଯଦି ଆପଣ ସହରରେ ରହୁଛନ୍ତି, ତେବେ ମ୍ୟୁନିସିପାଲିଟି ଅଫିସକୁ ଆପଣ ଯାଇପାରିବେ। ସେଠାରୁ ଆପଣଙ୍କୁ ମଧୁବାବୁ ପେନସନ ଯୋଜନାର ଫର୍ମ, ଯାହାକି ବିନା ମୂଲ୍ୟରେ, ବିନା ଶୁଳ୍କରେ ଆପଣ ପାଇପାରିବେ। ଫର୍ମକୁ ଠିକ୍ ଭାବରେ ପୂରଣ କରି ସବୁ କାଗଜପତ୍ର ସହିତ ସେଠାରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ BSSOଙ୍କ ପାଖରେ ଜମା କରିଦିଅନ୍ତୁ। ଆଉ ଏକ ପ୍ରକ୍ରିୟା ସମ୍ପର୍କରେ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହିଁବି, ଅନଲାଇନ୍ ପ୍ରକ୍ରିୟା। ଯଦି ଆପଣ ଘରେ ବସି ଇଣ୍ଟରନେଟ୍ ସାହାଯ୍ୟରେ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଅଫିସିଆଲ ୱେବସାଇଟ୍ ssepd.gov.inକୁ ଯାଇ ସିଧାସଳଖ ଆବେଦନ କରିପାରିବେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଘରେ ବସି ଇଣ୍ଟରନେଟ୍ ସାହାଯ୍ୟରେ ଆବେଦନ କରିବାକୁ ଚାହାନ୍ତି, ତେବେ ସରକାରଙ୍କ ଅଫିସିଆଲ ୱେବସାଇଟ୍ ssepd.gov.inକୁ ଯାଇ ସିଧାସଳଖ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମଧୁବାବୁ ପେନସନ ଯୋଜନା ବିଷୟରେ ସବୁ କିଛି ତଥ୍ୟ, ଯାହାକୁ ଆମେ ସରଳ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆଶା କରୁଛୁ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏବେ ମିଳିଯାଇଥିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହା ଆପଣଙ୍କର ଅଧିକାର। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ ଟିକେ ବି ସାହାଯ୍ୟ ମିଳିଲା, ତେବେ ଏହାକୁ ଅନ୍ୟମାନଙ୍କ ପାଖକୁ ପଠାଇବାକୁ ଆଦୌ ଭୁଲିବେନି। ହୁଏତ ଆପଣଙ୍କ ଗୋଟିଏ ସେୟାର କୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ତାଙ୍କ ହକ୍ ଦେବାରେ ସାହାଯ୍ୟ କରିବ। ଆଗକୁ ଏମିତି ଅନେକ ଜରୁରୀ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ।